ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଏଠି ଆପଣ ପାଇବେ ନାଇସ୍ ଆଇଡ଼ିଆସ୍ ଆଉ ଟେଷ୍ଟି ରେସିପିଜ୍। ଆଜି ଆମେ ବନେଇବା ଫ୍ରାଇଡ଼୍ ରାଇସ୍, ଯେଉଁଟା ବହୁତ ଇଜି ଆଣ୍ଡ ଖାଇବା ପାଇଁ ବହୁତ ହି ଟେଷ୍ଟି। ଏହି ରେସିପି ଆପଣ ଲଞ୍ଚ ବକ୍ସରେ ୟା ତ ଛୁଆମାନଙ୍କ ଲଞ୍ଚ ବକ୍ସରେ ବି ପ୍ୟାକ୍ କରାଇ ପାରିବେ, ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଛି ସବୁଗୁଡ଼ା ଇନଗ୍ରିଡ଼ିଏଣ୍ଟସ୍ ଯେଉଁଗୁଡ଼ା ଆମକୁ ଦରକାର। ଏଇଠି ନେଇଛି କିଛି କଟା କୋବି, ଫୁଲକୋବି। ଏଇଠି ମୁଁ ନେଇଛି ଗାଜର କିଛି କାଟିକି, ଲମ୍ବା ଲମ୍ବା କାଟିକି, ଆଉ ବିନ୍ସ, କିଛି ତେଜପତ୍ର, 4ରୁ 5ଟା ତେଜପତ୍ର, ଗୋଟେ ଗୋଟେ ମୁଠା ଖଣ୍ଡେ ଆମର ଡ୍ରାଇ ଫ୍ରୁଟ୍ସ କାଜୁ ଆଉ କିସମିସ୍, 3ରୁ 4 ପିସ୍ ଡାଲଚିନି, କିଛି ଗୁଜୁରାତି 5ଟା ଖଣ୍ଡେ ନେଇଛି, ଆଉ କିଛି ଗୋଲମରିଚ ମିନିମମ୍ 20-30ଟା, ଆଉ ଗୋଟେ ବାଉଲ୍ ରାଇସ୍। ରାଇସ୍ ଆପଣ ଜିରା ରାଇସ୍ କି ବିରିୟାନୀ ରାଇସ୍ ନେଲେ ଏ ରେସିପିଟା ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନର୍ମାଲ୍ ରାଇସ୍ ନେଇପାରିବେ। ଫାର୍ଷ୍ଟରେ ଆମେ ପରିବା ଗୁଡ଼ା ଛାଣି ନେବା। ଫାର୍ଷ୍ଟରେ ମୁଁ କଡ଼େଇରେ ତେଲ ବସାଇ ନେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଫୁଲକୋବିକୁ ଛାଣି ନେବି। ଫୁଲକୋବି ଛାଣିଲା ବେଳେ ଧ୍ୟାନ ରଖିବା ଯେମିତି ଫୁଲକୋବି କୁକ୍ ହେଇଯିବ। ଏବେ ଆମେ ପକାଇ ନେବା ଗାଜର। ଗାଜର ମୁଁ ନେଇଥିଲି 3ରୁ 4ଟା ଗାଜର, ତ ସେଗୁଡ଼ାକ ମୁଁ ଛାଣି ନେବି ଯେମିତି କୁକ୍ ହେଇଯିବ, ଡିପ୍ ଫ୍ରାଏ କରିନେବି। ଏଇଟା ବି ମୋର ହେଇଯାଇଛି, ମୁଁ ତାକୁ ବାହାର କରିନେଉଛି। ନେକ୍ସଟ ଆମେ ଫ୍ରାଏ କରିବା ବିନ୍ସ। ବିନ୍ସକୁ ବି ଆମେ ଯେମିତି ବିନ୍ସ କୁକ୍ ହେଇଯିବ ସେମିତି ଫ୍ରାଏ କରିନେବା। ପରିବା ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ବିନ୍ସ ମୁଁ ମିନିମମ୍ 100 ଗ୍ରାମ୍ସ ଏଇଠି ନେଇଛି। ବିନ୍ସ ବି ମୋର କୁକ୍ ହେଇସାରିଲାଣି, ଡିପ୍ ଫ୍ରାଏ ହେଇସାରିଲାଣି, ସେଇଟା ବି ମୁଁ ବାହାର କରିନେବି। ଏବେ ଗୋଟେ ବଡ଼ ପାତ୍ରରେ ଆମେ ନେବା ପାଣି। ସେଇଥିରେ ମୁଁ ପକାଇଲି କିଛି ତେଜପତ୍ର। ଦେନ୍ ଆମେ ଆମର ପକାଇବା ଗରମ ମସଲା, ଗୁଜୁରାତି, ଦେନ୍ ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ। ଯେତିକି ମୁଁ ନେଇଥିଲି ତା'ର ଅଧା ଏଇଠି ମୁଁ ପକାଇ ନେଇଛି। ପାଣିଟା ଯେମିତି ଫୁଟି ଆସିବ, ପାଣିଟା ଫୁଟି ଆସିଲେ ଆମେ ସେଇଥିରେ ଚାଉଳକୁ ସୋକ୍ କରିକି ମୁଁ ରଖିନେଇଥିଲି 15 ମିନିଟ୍ ପାଇଁ, ସେଗୁଡ଼ା ପକାଇ ନେଲି। ଚାଉଳ ପକାଇଲା ପରେ ଆମେ ସେଥିରେ ପକାଇବା ଲୁଣ। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା, ଯେତିକି ପାଣି ଆଉ ଚାଉଳ ଅଛି ତାକୁ ଧରିକି। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, କାହିଁକିନା ଆମେ ପାଣିଟା ଡ୍ରେନ୍ କରିବା, ଛାଣି ନେବା। ଏବେ ମୁଁ ସେଥିରେ ପକାଇବି 2 ଚାମଚ ତେଲ କିମ୍ବା ଘିଅ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ। ଦେଖିବା ଆମେ 90% ଯେମିତି ଚାଉଳଟା କୁକ୍ ହେଇଯିବ, ସେଇ ଷ୍ଟେଜ୍ରେ ଆମେ ଏଇଟା ବାହାର କରିନେବା। ତ ମୋର ଏଇଠି 90% ଚାଉଳଟା କୁକ୍ ହେଇଯାଇଛି। ପାଣିକୁ ମୁଁ ଡ୍ରେନ୍ କରିନେଇଛି, ମାନେ ପାଣିଟା ବାହାର କରିନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼େଇରେ ମୁଁ 2 ଟେବଲ୍ ସ୍ପୁନ୍ ଘିଅ ପକାଇ ନେଲି, ଘିଅ କିମ୍ବା ତେଲ। ସେଇଥିରେ ପକାଇବା ଆଉ ଅଧା ଯେଉଁ ଆମର ଗରମ ମସଲା ଥିଲା, ଲାଇକ୍ 2ଟା ଡାଲଚିନି, 3ଟା ତେଜପତ୍ର, 3ଟା ଲବଙ୍ଗ, କିଛି ଗୋଲମରିଚ ଆଉ 2ଟା ଗୁଜୁରାତି। ସେଗୁଡ଼ା ପକାଇଲା ପରେ ଟିକେ ଭାଜି ନେବା ତାକୁ ମିଡ଼ିୟମ୍ ଫ୍ଲେମ୍ରେ। ଦେନ୍ ଆମର ଯେଉଁ ଡ୍ରାଇ ଫ୍ରୁଟ୍ସ ଆମେ ରଖିଥିଲେ ସେଗୁଡ଼ା ପକାଇବା। ଡ୍ରାଇ ଫ୍ରୁଟ୍ସଟା ଇମ୍ପର୍ଟାଣ୍ଟ, କାହିଁକିନା ଏଇଟା ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ସୋ ଏଇ ଯେଉଁ କାଜୁ କିସମିସକୁ ଆମେ ତାକୁ ଭଲସେ ଭାଜି ନେବା। ଭାଜିଲା ପରେ ମୁଁ ଅଧା କାଜୁ ବାହାର କରିନେଇଛି। କାଜୁ ଆଉ କିସମିସ ଆମେ ଲେୟାର୍ ଦେଇକି ବନେଇବା। ତ ଦେଖନ୍ତୁ, ତଳେ ଟିକେ କାଜୁ କିସମିସ ଥିଲା, ତାପରେ ମୁଁ ଗୋଟେ ଲେୟାର୍ ଭାତର ଦେଇଦେଲି। ତାପରେ ଆମେ ପକାଇ ନେବା କୋବି, ଛଣା କୋବି ଆଉ ଗାଜର ଆଉ ବିନ୍ସ, ତାର ଗୋଟେ ଲେୟାର୍ ଦେଇଦେବା। ତାପରେ ପୁଣି ଆମେ ପକାଇ ନେବା ଆମର କୁକ୍ଡ ରାଇସ୍, ଚାଉଳ ଦେଖନ୍ତୁ। ତାପରେ ପୁଣି ଲେୟାର୍ ଦେଇଦେବା। ଦେଲା ପରେ ପୁଣି ଆମ ପାଖରେ ଯେଉଁ ଭେଜିଟେବଲ୍ସ ଅଛି, କୋବି, ଛଣା କୋବି ଆଉ ଗାଜର ଆଉ ବିନ୍ସ। ଆପଣ ଚାହିଁଲେ ଏଇଥିରେ ମଟର ବି ୟୁଜ୍ କରିପାରିବେ, ଆଉ କିଛି ଏକ୍ସଟ୍ରା ଭେଜିଟେବଲ୍ ଯେଉଁଟା ଆପଣଙ୍କୁ ଦରକାର ୟୁଜ୍ କରିପାରିବେ। ଏଇ ତିନିଟା ମେନ୍ ଭେଜିଟେବଲ୍, ଯେଉଁଟାକି ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଏବେ ଲାଷ୍ଟ ଲେୟର୍ର ଚାଉଳ ପକାଇ ନେବା। ଲାଷ୍ଟ ଲେୟର୍ ଚାଉଳ ପକାଇଲା ପରେ ଉପରେ ଆମେ ପକାଇ ନେବା ଡ୍ରାଇ ଫ୍ରୁଟ୍ସ, ଯେଉଁ ଆମେ ବାହାର କରିକି ରଖିନେଇଥିଲେ। ସେଇଟା ପକାଇଲା ପରେ ଆମେ ପକାଇବା 2 ଟେବଲ୍ ସ୍ପୁନ୍ ପାଣି। ପାଣି ଆପଣ ଯେଉଁ ଚାଉଳରୁ ବାହାରିଥିବା, ଡ୍ରେନ୍ ହେଇଥିବା ପାଣି ଯେଉଁ ଅଛି, ସେଇଟା ବି ପକାଇ ପାରିବେ। ତାପରେ ମୁଁ ତାକୁ କଭର୍ କରିନେଲି ଗୋଟେ କେଉଁ ବି ପ୍ଲେଟ୍, ଯେମିତି ଭଲସେ କଭର୍ ହେବ, 15 ମିନିଟ୍ ପାଇଁ। 15 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। 15 ମିନିଟ୍ସ ପରେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ହାଲକା ହାତରେ ତାକୁ ମିଶାଇବେ। ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି। ଦେଖିଲେ ତ ବିନା ପିଆଜ ରସୁଣରେ କେତେ ସୁନ୍ଦର ଫ୍ରାଇଡ଼୍ ରାଇସ୍ ଆମର ରେଡ଼ି ହେଇଯାଇଛି ଆଉ ବହୁତ ସହଜ, ବହୁତ ଟେଷ୍ଟି। ଏଇ ରେସିପି ଆପଣ ରାଇତା କିମ୍ବା କୌଣସି ତରକାରୀ ସହିତ ସର୍ଭ କରିପାରିବେ। ଘରକୁ ଗେଷ୍ଟ ଆସିଲେ ଏଇ ଫ୍ରାଇଡ଼୍ ରାଇସ୍ ନିଶ୍ଚୟ ବନେଇକି ଖୁଆଇବେ। କେମିତି ବନିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ତା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।